ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି କୁକ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ମେଥିର ପରଟା ବନେଇଛି। ବହୁତ ହି ଅଲଗା ୱେରେ ବନେଇଛି, କିଛି ଗୋଟେ ଅଲଗା ଇନଗ୍ରିଡ଼ିଏଣ୍ଟ ଦେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ପ୍ରଥମେ ମେଥି ପତ୍ରକୁ ଏଇଭଳି ଭାବରେ ସଫା କରି ନେଇଛି। ଆମର ମେଥିର କେବଳ ଆମର ଏଇ ଉପର ପାର୍ଟଟିକୁ ହିଁ ଆମେ ପକାଇବା। ଦେଖନ୍ତୁ, ଏଇ ଯେଉଁ ଉପରେ ଫୁଲ ଭଳିଆ ଅଛି ତାକୁ ପକାଇବା। ବିଲକୁଲ ବି ତା'ର ଷ୍ଟେମ୍କୁ ବ୍ୟବହାର କରିବାନି, ତାକୁ ଫୋପାଡ଼ି ଦେବା। ଏଇଭଳି ଭାବରେ ଆପଣ ମେଥି ଶାଗକୁ ସଫା କରିନେବେ। ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଉଛି। ଦେଖନ୍ତୁ, କେବଳ ଆମେ ଉପର ପାର୍ଟର ଖାଲି ପତ୍ର ଗୁଡ଼ାକୁ ହିଁ ତାକୁ ୟୁଜ୍ କରିବା। ତା'ର କୌଣସି ସଫ୍ଟ ଷ୍ଟେମ୍ କି ତା'ର ତଳ ଷ୍ଟେମ୍କୁ ୟୁଜ୍ କରିବାନି। ତାପରେ ତାକୁ ଧୋଇକି ଆମେ ପରିଷ୍କାର କରିନେବା। ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ଆମେ ସବୁ ସଫା କରିଦେଇଛେ। ତାପରେ ମୁଁ ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରି କାଟି ନେଇଛି ଏଇଭଳି ଭାବରେ ଛୋଟ ଛୋଟ କରି। ଆପଣ ଯେତେ ଛୋଟ ପାରିବେ ତାକୁ କାଟି ନେବେ। ତାପରେ ଗୋଟେ ପାତ୍ରରେ ମୁଁ ଏଇ କପ୍ ମେଜରମେଣ୍ଟରେ ମୁଁ ନେଇଛି। ଆପଣ ଯେକୌଣସି ଗିନାରେ ବା ଯେକୌଣସି ମେଜରିଂ କପ୍ରେ ନେଇପାରିବେ। ମୁଁ ଏଠି ଅଟା ନେଇଛି। ଏଇ କପ୍ରେ ମୁଁ 3 କପ୍ ଅଟା ନେଇଛି। ଦେଖନ୍ତୁ, ମୁଁ 3ଟା କପ୍ ଅଟା ଦେଇଦେଲି। ସେଥିରେ ମୁଁ ଗୋଟେ ଜିନିଷ ମିଶାଇଛି। ଆପଣ ତ ଅଟାରେ ବହୁତ ଥର ମେଥି ପରଟା କରି ଖାଇଥିବେ, କିନ୍ତୁ ଏଇଭଳି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ଏଠି 3 କପ୍ ଅଟାରେ 1 କପ୍ ବେସନ ଦେଇଛି। ଆପଣ 2 କପ୍ ଅଟାରେ 2 କପ୍ ବି ବେସନ ଦେଇପାରିବେ, କିନ୍ତୁ ମୁଁ ଏକ ତୃତୀୟାଂଶ ଦେଇଛି ବେସନ। 3 କପ୍ ଅଟାରେ ମୁଁ 1 କପ୍ ଏଠି ବେସନ ଦେଇଛି। ତାପରେ ମୁଁ ଏଠି 3ଟି ପିଆଜକୁ ଏଭଳି ଟିକେ ବଡ଼ ବଡ଼ ଆକାରରେ ମୁଁ ପିଆଜ କାଟିଛି। ଦେଖନ୍ତୁ, ଯେହେତୁ କି ଆମେ ଖାଇଲା ବେଳେ ଆମ ପାଟିରେ ଯଦି ପିଆଜ ଆସିବ, ତାହେଲେ ଟେଷ୍ଟ ତା'ର ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ତାକୁ ଆଠ ମଧ୍ୟ ଆହୁରି ଛୋଟ ଛୋଟ କରିପାରିବେ, ଭଲ ଲାଗିବ। କିନ୍ତୁ ମୁଁ ଏଇଭଳି ଭାବରେ ବଡ଼ ସାଇଜ୍ ରଖିଛି। ତାପରେ କଞ୍ଚା ଲଙ୍କା 3ଟି ମୋ ଟେଷ୍ଟ ହିସାବରେ ମୁଁ ଏଠି ଦେଇଛି। ଆପଣ କଞ୍ଚା ଲଙ୍କା ଦେଇପାରନ୍ତି। ପିଲା ଯଦି ଖାଇବେ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ହାଫ୍ ଚାମଚ ଏଠି ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି, 1 ଚାମଚ ଧନିଆ ଗୁଣ୍ଡ ଦେଇଛି, ଆଉ ଅଳ୍ପ ଟିକେ ମୁଁ ଏଠି ଚିକେନ୍ ମସଲା ଦେଇଛି। ଆପଣ ଚାହିଁଲେ ସବଜି ମସଲା ମଧ୍ୟ ଦେଇପାରିବେ। ଏଇଟା ଦେଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ପ୍ରକାର ମସଲା ଦେଇପାରିବେ, କରି ମସଲା ମଧ୍ୟ ଦେଇପାରିବେ। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ଆଉ ଲୁଣଟା କମ୍ ରହିଲେ ଭଲ ଲାଗିବନି, ସେଥିପାଇଁ ଆପଣ ଟିକେ ମେଜରମେଣ୍ଟ ହିସାବରେ ଦେବେ। ତାପରେ ଏଠି ମୁଁ ଯେଉଁ କାଟିକି ରଖିଥିଲି ଆମର ମେଥି ପତ୍ର ଗୁଡ଼ିକୁ, ବର୍ତ୍ତମାନ ମୁଁ ଏଠି ମେଥି ପତ୍ର ଗୁଡ଼ିକ ଆଡ଼୍ କରିଦେଇଛି। ଯେହେତୁ ଏଥିରେ ଲୁଣ ପଡ଼ିଛି, ମେଥି ପତ୍ରରୁ ଲୁଣ ଯେହେତୁ ଗୋଳେଇବା ଆମେ, ସେଥିରୁ ପାଣି ରିଲିଜ୍ ହେବ। ସେଥିପାଇଁ ବର୍ତ୍ତମାନ ଆମେ ଏଥିରେ ପାଣି ବ୍ୟବହାର କରିବାନି। ଏ ସବୁତିକକୁ ଆମେ ବର୍ତ୍ତମାନ ଗୋଳେଇ ଦେବା। ଏଥିରେ ଖାସ୍ତା ଦେବାର କିଛି ଆବଶ୍ୟକ ନାହିଁ। ଏଇ ପତ୍ରକୁ ଆମେ ବର୍ତ୍ତମାନ ବେସନ ଏମିତି ଶୁଖା ହିଁ ଆମେ ତାକୁ ଗୋଳେଇବା, କାହିଁକିନା ମେଥି ପତ୍ରରୁ ଯେଉଁ ପାଣିଟା ବାହାରିବ ସେଇଟା ହିଁ ଆମର ଏଇ ଗୋଳାରେ ମାନେ ତାକୁ ବାଇଣ୍ଡ କରିବାରେ ହେଲ୍ପ କରିବ। ସେଥିପାଇଁ ଆମେ ତାକୁ ଏଇଭଳି ଭାବରେ 2ରୁ 3 ମିନିଟ୍ ଗୋଳେଇଲା ପରେ ସେଠି ଦେଖନ୍ତୁ କେମିତି ଓଦା ଓଦାଳିଆ ହେଇଯାଇଛି, ପାଣି ବାହାରି ଆସିଛି ଆମ ମେଥି ପତ୍ରରୁ। ତାକୁ ହାତରେ ଏମିତି ଆମେ ମୁଠା କଲେ ସେ ମୁଠା ହେଇଯାଉଛି। ଦେଖନ୍ତୁ, ଏଭଳି ଭାବରେ ମୁଠା ହେଇଯାଉଛି। ଆମକୁ ଅଳ୍ପ ଟିକେ ହିଁ ଲିକ୍ୱିଡ଼ ଦରକାର, ଯାହାକୁ ଆମ ବାଇଣ୍ଡ କରିବାକୁ ହେବ। ସେଥିପାଇଁ ମୁଁ ଏଠି ହାଫ୍ କପ୍ରୁ ମଧ୍ୟ କମ୍ କ୍ଷୀର ଦେଇଦେଇଛି। କ୍ଷୀର ଦେଲେ ତା'ର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆମେ ତାକୁ ଭଲ ଭାବରେ ଦଳିଦେବା। ଅଧିକା ପରିମାଣର ଆପଣ, ମୁଁ ଏଠି କ୍ଷୀର ବ୍ୟବହାର କରିଛି, ଆପଣ ଚାହିଁଲେ ପାଣି ମଧ୍ୟ ବ୍ୟବହାର କରି। ଦେଖନ୍ତୁ, ଏଇଭଳି ଭାବରେ ବେଶୀ ଶକ୍ତ ନୁହେଁ କି ବେଶୀ ସଫ୍ଟ ନୁହେଁ, ଗୋଟେ ଡୋଟେ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଡୋଟା ହେଇଥିବା ଦରକାର। ତାପରେ ମୁଁ ତାକୁ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ଚକଟିବା କିଛି ଆବଶ୍ୟକ ନାହିଁ କି ରେଷ୍ଟ ରଖିବା ବି କିଛି ଦରକାର ନାହିଁ। ରେଷ୍ଟରେ ରଖିଲେ ଆଉ ଥରେ ପାଣି ମଧ୍ୟ ରିଲିଜ୍ ହେଇପାରିବ ଆମର ଯେଉଁ ମେଥି ପତ୍ରରୁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ ତାକୁ ପ୍ରିପେୟାର କରିଛି। ଅଳ୍ପ ଟିକେ ମୁଁ ଏଠି ରିଫାଇନ୍ ତେଲ ଦେଇକି ତାକୁ, ଯେହେତୁ ଆମେ ତାକୁ ଗୋଲ କରିବା, ପତ୍ର ଗୁଡ଼ିକ ଅଛି, ପିଆଜ ଗୁଡ଼ିକ ଅଛି, ଅଳ୍ପ ଟିକେ ଅଏଲ୍ ଦେଲେ ଆମକୁ ଗୋଲ କରିକି ବେଲିବାରେ ସୁବିଧା ହେବ। ସେଥିପାଇଁ ମୁଁ ତେଲ ଦେଇଛି, ଖାସ୍ତା ବିଲକୁଲ ବି ନୁହେଁ। ଦେଖନ୍ତୁ, ଯେତିକି ବଡ଼ ଆମକୁ ପରଟା ଆବଶ୍ୟକ ସେତିକି ମୁଁ ଗୋଟେ ଗୋଲଟେ ନେଇଯାଇଛି। ପରଟା ତ ପତଲା ହେଲେ ଭଲ ଲାଗିବନି ମେଥି ପରଟା, ସେଥିପାଇଁ ଆମେ ଗୋଟେ ହାତ ମୁଠା ଫୁଲ ହେଲା ଭଳିଆ ମୁଁ ଏଠି ଡୋ ନେଇଛି। ତାକୁ ଭଲ ଭାବରେ ଗୋଲ କରିଦେଇଛି। ଯେହେତୁ ମୁଁ ତେଲ ଦେଇଛି, ଆମର ଗୋଲ କରିବାରେ ସୁବିଧା ହେଇଛି। ଏମିତି ତ ଆମେ ବେଲି ହେବନି, ଆମର ଶାଗ ଗୁଡ଼ିକ ଯେହେତୁ ଟିକେ ଲିକ୍ୱିଡ଼ ଅଛି, ସିଏ ଚିପକି ଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଅଟା ବ୍ୟବହାର କରିଛି। ଅଳ୍ପ ଟିକେ ଆମେ ଅଟା ଦେଇଦେଲେ, ତାପରେ ଏଇଭଳି ଭାବରେ ଆମେ ତାକୁ ଟିକେ ଟ୍ୟାପ୍ କରିଦେବା ଆମର ଯେଉଁ ରୋଲଟା, ଗୋଳାଟାକୁ। ତାପରେ ତାକୁ ଆମେ ବେଲିଦେବା। ବିଲକୁଲ ବି ଆମେ ବେଲିଲା ବେଳେ ପ୍ରେସ୍ କରିକି ବେଲିବାନି, ଯେହେତୁ ଆମର ପିଆଜର ଛୋଟ ଛୋଟ ଖଣ୍ଡ ଗୁଡ଼ିକ ସେଥିରେ ଅଛି। ସେଥିପାଇଁ ଆମେ ହାଲକା ହାତରେ ହିଁ ଯେମିତି ସମାନ୍ତର ଭାବରେ ଆମେ ତାକୁ ବେଲି ନେବା ଏପଟ ସେପଟ କରିକି, ବିଲକୁଲ ବି ପ୍ରେସର୍ ଦେବାନି। ଚାରିପଟ ଯେମିତି ଆମର ପୁରାପୁରି ସମାନ ହେଇକି ଆମର ଅଟା ଗୁଡ଼ିକ ସ୍ପ୍ରେଡ଼୍ ହେବ। ଦେଖନ୍ତୁ, ତା'ର ସାଇଡ଼୍ର ସାଇଜ୍ ଗୁଡ଼ିକ ଏଇଭଳି ହିଁ ରହିବ, କାହିଁକିନା ଆମେ ଯେହେତୁ ପତ୍ରଟା ଅଛି, ପିଆଜଟା ଅଛି, ସେଥିପାଇଁ ତାକୁ ଆସ୍ତେ ଆସ୍ତେ କି ବେଲିକି ତାକୁ ଗୋଟେ ଗୋଲ ସେପ୍ ଆମେ ଦେଇଦେବା। ଦେଖନ୍ତୁ, ସାଇଜ୍ଟା ପାଖାପାଖି ଆମର ମିଡ଼ିୟମ୍ ରହିଛି ଆମ ପରଟାର, ଭଲ ଭାବରେ ବେଲି ହେଇଗଲାଣି। ଯେତିକି ମୁଁ ଗୋଟେ ଚାମଚରୁ କମ୍ ଅଟା ଦେଇଥିଲି, ସେଇଟା ମଧ୍ୟ ଆମର ଭଲ ଭାବରେ ବ୍ୟବହାର ହେଇଯାଇଛି। ତାପରେ ଗରମ ତାୱାରେ ଆମେ ତାକୁ ଦେଇଦେବା। ଆଞ୍ଚଟା ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। 2ରୁ 4 ମିନିଟ୍ ପରେ ଆମେ ତାକୁ ଫ୍ଲିପ୍ କରିଦେବା। ବିଲକୁଲ ବି ଆମେ ଏଠି ତେଲ, ଘିଅ, ବଟର୍ କିଛି ବି ଦେଇନି। ତାପରେ ଆମେ ଗୋଟେ ମିନିଟ୍ ପରେ ସେଥିରେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ଦେଇପାରିବେ, ବଟର୍ ଦେଇପାରିବେ। ଏଠି 2ରୁ 3 ଚାମଚ ମୁଁ ରିଫାଇନ୍ ତେଲ ଦେଇଛି, କାହିଁକିନା ଆମ ପରଟାରେ ଯେହେତୁ ପତ୍ର ଅଛି, ମେଥି ପତ୍ର, ସେଇଟା ଟିକେ ରୋଷ୍ଟ ହେବ, ଆମ ପରଟାଟା ମଧ୍ୟ ରୋଷ୍ଟ ହେବ। ରୋଷ୍ଟ ହେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଟିକେ, ଯେମିତି ଆମର ପିଆଜ ଗୁଡ଼ିକ, ପତ୍ର ଗୁଡ଼ିକ ଭଲ ଭାବରେ ରୋଷ୍ଟ ହେବ, ଏଇଭଳି ଭାବରେ। ଦେଖନ୍ତୁ କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ତା'ର ପ୍ୟାଚେସ୍ ଆସିଯାଇଛି। ଏଇଭଳି ଭାବରେ ଆପଣ ତାକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଧୀମା ଫ୍ଲେମ୍ରେ ଆପଣ ତାକୁ ରୋଷ୍ଟ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ଆମର ମେଥି ପରଟାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ଆମେ ବାହାର କରିନେବା। ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଚାରିପଟ ଯାକ ହେଇଯାଇଛି। ଏଇଭଳି ଭାବରେ ଆମ ପରଟାଟି ହେବା ଦରକାର। ମୁଁ ନେକ୍ସଟ ଗୋଟେ ପରଟା ପକାଇ ଦେଖୁଛି। ସେଇଭଳି ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଗୋଟେ ପଟ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଆର ପଟଟା ଓଲଟେଇଲା ପରେ ଗୋଟେ ମିନିଟ୍ ପରେ ସେଥିରେ ଆମେ ତେଲ ଦେବା। ଆପଣ ଯଦି ଘିଅ ବା ବଟର୍ ଖାଇବାକୁ ଭଲ ପାଆନ୍ତି, ଏହି ସମୟରେ ଆପଣ ଦେଇ ମଧ୍ୟ ପାରିବେ। ତାପରେ ସେଇଭଳି ଭାବରେ ଆମେ ତାକୁ ଫ୍ଲିପ୍ କରି କରିଦେବା। ଦେଖନ୍ତୁ, ତେଲରେ ଟିକେ ଆମର ପରଟାଟା ରୋଷ୍ଟ ହେବା ଦରକାର, ତାହେଲେ ହିଁ ଆମର ଟେଷ୍ଟ ଆଉ ମେଥିର ପତ୍ରର ଗୋଟେ ଫ୍ଲେଭର୍ ଆସିବ ରୋଷ୍ଟ ହେଲା ପରେ। ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏ ପ୍ରିପାରେସନ୍ଟି ଭଲ ଲାଗେ, ଯେଉଁ ନ୍ୟୁ ଷ୍ଟାଇଲ୍ରେ ମୁଁ ଆକୁ ବନେଇଛି, ଗୋଟେ ବେସନ ଆଡ଼୍ କରିକି, ଆପଣ ଏଇଭଳି ଭାବରେ ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ବନାନ୍ତୁ ଆଉ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସ ସାହାଯ୍ୟରେ ନିହାତି ଜଣାଇବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଧନ୍ୟବାଦ।
Dancing on the